ମୋତେ କେମିତି ଆମ ପିଲାକୁ ଦେଖିବା ପାଇଁ ଆଲାଉ କରାଯିବ ସେ ବ୍ୟବସ୍ଥାଟା ଟିକେ କରିବ, ସେଥିପାଇଁ ଟିକେ ପରମିସନ୍ ଯୋଗାଡ଼ କରିବ। ମାନି, ଏବେ ତମେ ଘରକୁ ଯାଅ। ତମେ ଏଠି ଯେତେ ସମୟ ରହିବ ନା, ତମକୁ ଆହୁରି ବେଶୀ କଷ୍ଟ ହେବ। ତମେ ଘରକୁ ଯାଅ। ନା ମାନି, ମୋର କିଛି ବି ହେବନି, ତମେ ଘରକୁ ଯାଅ, ଘରକୁ ଯାଅ ମାନି, ଘରକୁ ଯାଅ।
ଦାଦା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ଦାଦା।
ମାନି, ତମେ ସେଠି କାହିଁକି ଯିବ?
ପ୍ଲିଜ୍ ପ୍ଲିଜ୍ ଦାଦା, ମନା କରନ୍ତୁନି, ମୁଁ ଯିବି ଦାଦା, ପ୍ଲିଜ୍।
ଦେଖ ମାନି, ତମେ ସେଠିକି ଗଲେ ଅଭି ରାଗିବ। ତା ଛଡ଼ା ତମର ଏଇ ଯୋଉ ଅବସ୍ଥା, ଏଥିରେ ସେଠିକି ଯିବା ଉଚିତ ବି ନୁହଁ।
ନାଇଁ ନାଇଁ ଦାଦା, ମୁଁ ଥରେ ମୋ ଏଜେଙ୍କୁ ଦେଖା କରିବାକୁ ଚାହେଁ। ମୋ ଏଜେ ସେଠି ଲୋକ ଭିତରେ ଥିବେ ଆଉ ମୁଁ ଏଠି ବେଡ୍ ଶୋଇକି ଆରାମ କରିବା କଥା କେମିତି ଭାବି ପାରିବି ଦାଦା? ପ୍ଲିଜ୍ ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଦାଦା, ପ୍ଲିଜ୍ ମୋତେ ଟିକେ ଆପଣ ସାଙ୍ଗେ ନେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍।
ଦାଦା, ପ୍ଲିଜ୍, ଯଦି ମାନି କହୁଛନ୍ତି ଆପଣଙ୍କ ସାଙ୍ଗେ ଯିବା ପାଇଁ, ତାହେଲେ ଆପଣ ତାଙ୍କୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ହଉ ଠିକ୍ ଅଛି, ଚାଲ ମାନି, କିନ୍ତୁ ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର। ସାର୍ ନମସ୍କାର।
ନମସ୍କାର। ଶଶୀବାବୁ, ମୁଁ ଯଦି ଅଭିବାବୁଙ୍କୁ ବେଲ୍ କରିଦେଇ ପାରନ୍ତି ତାହେଲେ ମୁଁ ବହୁତ ଖୁସି ହୁଅନ୍ତି, ବଟ୍ ସରି, ମୁଁ ବେଲ୍ କରିପାରିବିନି। ପ୍ରକୃତରେ କଥା ହେଲା ଯେ ଏଭଳିଆ କେସ୍ରେ ବେଲ୍ ମିଳିପାରେନି। ଅଭିବାବୁ ବେଲ୍ ପାଇପାରିବେ କି ନ ପାଇପାରିବେ ସେଇଟା କେବଳ କୋର୍ଟ ଡିସାଇଡ଼୍ କରିବ।
କୋର୍ଟ?
ମୁଁ ସେ କଥା ଜାଣିଛି ସାର୍, କିନ୍ତୁ ଆପଣ ତ ଜାଣିଛନ୍ତି ସାର୍, ସେ ରାଘବ କେମିତିଆ କ୍ରିମିନାଲ ଥିଲା। ଆପଣ କୁହନ୍ତୁ ସାର୍, ଅଭି ପାଇଁ ଏ କେସ୍ କ'ଣ ଟିକେ କୋହଳ ହେଇପାରିବନି? ଥରୁଟେ ସାର୍ ଟିକେ ଚେଷ୍ଟା କରିକି ଦେଖନ୍ତୁ।
ମୁଁ କ'ଣ କରିପାରିବି?
ଗୋଟେ କାମ ହେଇପାରିବ। ଦେଖନ୍ତୁ, ଗନ୍ ଅଭିବାବୁ ଆଣିନଥିଲେ କି ଘରର ଅନ୍ୟ କୌଣସି ସଦସ୍ୟ ଆଣିନଥିଲେ। ଗନ୍ ରାଘବ ବାବୁଙ୍କ ପାଖରେ ଥିଲା। ଧରି ନିଆଯାଉ ରାଘବ ଘର ଲୋକମାନଙ୍କୁ ଗନ୍ ଦେଖି ଡରଉଥିଲା ଆଉ ଅଭିବାବୁ ଗନ୍ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ଧସ୍ତାଧସ୍ତିରେ ବନ୍ଧୁକ ଫୁଟିଗଲା ଆଉ ରାଘବର ଡେଥ୍ ହେଇଗଲା। ଏମିତି ଗୋଟେ ଚାର୍ଜସିଟ୍ ହେଲେ ହେଇପାରେ କେସ୍ ଲାଇଟର ହେଇଯିବ।
ଓକେ, ମୁଁ ଦେଖିବି, ଏ ବାବଦରେ ଚିନ୍ତା କରିବି।
ସାର୍, ମୁଁ ଟିକେ ଏଜେଙ୍କୁ ଦେଖା କରିପାରିବି?
ହଁ, କାହିଁକି ନୁହେଁ। ହରି, ମ୍ୟାଡ଼ାମକୁ ଅଭିବାବୁଙ୍କ ସେଲ୍କୁ ନେଇଯା। ଯାଆନ୍ତୁ ମ୍ୟାଡ଼ାମ।
ଏଜେ।
ମାନି, ତମେ ଏଠି କ'ଣ ପାଇଁ ଆସିଲ?
ମୁଁ ମୋ ନିଜକୁ ଅଟକେଇ ପାରିଲିନି ଏଜେ। ମୁଁ ଏକା ରହିପାରୁନି ସେ ଘରେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଏଜେ। ମତେ ବହୁତ ଖରାପ ଲାଗୁଛି।
ତମେ ଯଦି ମୋ ଆଗକୁ ଆସିକି ଏମିତି କାନ୍ଦିବ ତାହେଲେ ମୁଁ ବହୁତ ଦୁର୍ବଳ ହେଇପଡ଼ିବି। ମାନି, ତମକୁ ଷ୍ଟ୍ରଙ୍ଗ ହେଇ ରହିବା ପାଇଁ ପଡ଼ିବ। ତମେ କେବଳ ଗୋଟେ କଥା ଭାବ, ଆମ ଦି ଜଣଙ୍କର ପିଲା କଥା। ମୁଁ ତାରି ମୁହଁ ଚାହିଁକି ସବୁକିଛି କରିଛି, ତାରି ଭଲ ପାଇଁ। ମୋତେ ଆଉ କିଛି ବି ଦେଖାଉନି ମାନି, କେବଳ ମୋ ପିଲାର ଚେହେରା ଦେଖାଯାଉଛି। ମୁଁ ତା ଛଡ଼ା ଆଉ କିଛି ବି ଚାହିଁନି।
ଆପଣ ଚିନ୍ତା କରନ୍ତୁନି ଯେ ମୁଁ ଆମ ପିଲାର ବହୁତ ଭଲ ଭାବରେ କେୟାର ନେବି। ତା ଉପରକୁ କିଛି ବି ବିପଦ ଆସିବାକୁ ଦେବିନି ଯେ, ଦେବିନି।
ସେ କଥା ମୁଁ ଜାଣିଛି ମାନି, ଜାଣିଛି। କିନ୍ତୁ ମାନି, ତମେ ଆଜି ମୋତେ ଆଉ ଗୋଟେ କଥା ପ୍ରମିସ୍ କର। ପ୍ରମିସ୍ କର ଯେ ତମେ କୋର୍ଟରେ ତମ ମୁହଁ ଜମାରୁ ଖୋଲିବନି, କିଛି ବି କହିବନି। ଜଜ୍ ସାମ୍ନାରେ ତମେ ଏ କଥା ମାନିବନି ଯେ ତମେ ଗୁଳି ଚଲେଇଥିଲ। ପ୍ରମିସ୍ କର ମାନି, ମାନେ ପ୍ରମିସ୍ କର ମୋତେ ମାନି, ପ୍ଲିଜ୍ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି।
ମାନି, ତମେ ଏମିତି କାନ୍ଦିଲେ ମୁଁ ସତ କଥା କହୁଛି, ମୁଁ ବହୁତ ୱିକ୍ ହେଇଯିବି ମାନି। ମାନେ ଆମକୁ ଷ୍ଟ୍ରଙ୍ଗ ହେଇ ରହିବା ପାଇଁ ପଡ଼ିବ। ପ୍ଲିଜ୍ ମାନି, କାନ୍ଦନି ପ୍ଲିଜ୍।
ମୁଁ ଆପଣଙ୍କ ବିନା କେମିତି ବଞ୍ଚିବି?
ମାନି, ବେକାର କଥା କୁହନି। ତମେ ବଞ୍ଚିବ ମାନି, ତମେ ନିଶ୍ଚିତ ବଞ୍ଚିବ। ତମକୁ ଆମ ପିଲା ପାଇଁ ବଞ୍ଚିବା ପାଇଁ ପଡ଼ିବ ମାନି, ଆମ ପିଲା ପାଇଁ ବଞ୍ଚିବା ପାଇଁ ପଡ଼ିବ ନା ମାନି। ମାନେ ପ୍ଲିଜ୍ ପ୍ଲିଜ୍ କାନ୍ଦନି। ତମେ କାନ୍ଦିଲେ ମୋତେ ବି ବହୁତ କଷ୍ଟ ହେଉଛି। ତମେ କ'ଣ ଚାହୁଁଛ ମୁଁ କଷ୍ଟ ପାଏ? ଚାହୁଁନ ନା? ତାହେଲେ ପ୍ଲିଜ୍ ମାନି, ପ୍ଲିଜ୍ କାନ୍ଦନି ନା। ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି। ତମେ ସବୁ କଥା ଭୁଲିଯାଅ, ସବୁ କଥା ଛାଡ଼ିଦିଅ। ତମେ କେବଳ ଗୋଟେ କଥା ଭାବ, ଆମ ଦୁଇ ଜଣଙ୍କ ପାଇଁ, ଆମ ପରିବାର ପାଇଁ ଯିଏ ସବୁବେଳେ ବିପଦ ହେଇ ଆସୁଥିଲା, ଯିଏ ଆମକୁ ସବୁବେଳେ କଷ୍ଟ ଦେଇଛି, ସିଏ ସବୁଦିନ ପାଇଁ ଶେଷ ହେଇଯାଇଛି। ସେ ଆଉ ଫେରିବନି ମାନେ, କେବେ ବି ଫେରିବନି। ଆଉ ସେଥିପାଇଁ ଯଦି ମୋତେ କିଛି ବର୍ଷ ପାଇଁ ଏଇ ଜେଲ୍ ଭିତରେ ରହିବା ପାଇଁ ପଡ଼ିବ ନା, ତାହେଲେ କିଛି ବି ଅସୁବିଧା ନାହିଁ। କିନ୍ତୁ ମାନେ ତମ ସମସ୍ତଙ୍କୁ ମୋର ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ, ମୋ ଅଫିସ୍, ମୋ ବିଜନେସ୍, ସବୁକିଛି। ହଁ।
ଆପଣ ଏସବୁ ବହୁତ ସହଜରେ କହିଦଉଛନ୍ତି ଯେ, କିନ୍ତୁ ଏସବୁ କରିବା ସେତେ ସହଜ ନୁହଁ।
ବୁଝୁଛି ମାନେ, ବୁଝୁଛି। କିନ୍ତୁ ମାନେ ତମକୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯେତେବେଳେ ଆମ ପିଲା ଏ ଦୁନିଆକୁ ଆସିବ ନା, ସେତେବେଳେ ମୋତେ କେମିତି ଆମ ପିଲାକୁ ଦେଖିବା ପାଇଁ ଆଲାଉ କରାଯିବ ସେ ବ୍ୟବସ୍ଥାଟା ଟିକେ କରିବ। ସେଥିପାଇଁ ଟିକେ ପରମିସନ୍ ଯୋଗାଡ଼ କରିବ ମାନି। ମାନେ ଏବେ ତମେ ଘରକୁ ଯାଅ। ତମେ ଏଠି ଯେତେ ସମୟ ରହିବ ନା, ତମକୁ ଆହୁରି ବେଶୀ କଷ୍ଟ ହେବ। ତମେ ଘରକୁ ଯାଅ ନା ମାନି, ମୋର କିଛି ବି ହେବନି। ତମେ ଘରକୁ ଯାଅ, ଘରକୁ ଯାଅ ମାନି, ଘରକୁ ଯାଅ।
ନାଇଁ।